ଚିକିଟି ନିର୍ବାଚନ ମଣ୍ଡଳୀରେ ରାଣୀ ମଣି ଲଢ଼େଇର ଅବସାନ ପରେ ଏବେ ଉତ୍ତରାଧିକାରୀ ଲଢ଼େଇ ଦେଖିବାକୁ ମିଳୁଛି ବିଜେଡି ବିଜେପି ମଧ୍ୟରେ। କଂଗ୍ରେସର ସ୍ଥିତି ଦୟନୀୟ ଥିବାବେଳେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ପାତ୍ରପୁର ଗ୍ରାମର ଶଙ୍କର ଅଧିକାରୀ ଏକ ପ୍ରେସମିଟ୍ କରିଛନ୍ତି। ଯେତେବେଳେ ଚିକିଟିରେ କଂଗ୍ରେସ ସୁପ୍ତ ଥିଲା, ଦୀର୍ଘ 4 ବର୍ଷ ତଳୁ ଶଙ୍କର ଅଧିକାରୀ ଲୋକଙ୍କ ଦୁଃଖ ସୁଖରେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ କରି ଲୁପ୍ତ ଥିବା କଂଗ୍ରେସକୁ ଉଜ୍ଜୀବିତ କରିଥିଲେ। ଚିକିଟିରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେବାକୁ ଶଙ୍କର ଅଧିକାରୀ ଆଶା ବାନ୍ଧିଥିବା ବେଳେ ଯଦି ଟିକେଟ୍ ନ ମିଳେ, କଂଗ୍ରେସରୁ ଦଳବଳ ନେଇ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଚିକିଟିରେ କଂଗ୍ରେସର ପୁରୁଖା ନେତାମାନେ ବିକ୍ରି ହୋଇଯାଉଥିବା ବେଳେ ଗୋଟିଏ ପରିବାରରେ ବିଜେଡି, ବିଜେପି ଓ କଂଗ୍ରେସ ସହ ସାମିଲ ଥିବା ବ୍ୟକ୍ତିଙ୍କୁ କଂଗ୍ରେସ ପ୍ରଶ୍ରୟ ନ ଦେବା ପାଇଁ ଶ୍ରୀ ଅଧିକାରୀ ଜିଲ୍ଲା ନେତୃବୃନ୍ଦମାନଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଶଙ୍କର ଅଧିକାରୀ, ଗଞ୍ଜାମ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଅଛି କଂଗ୍ରେସ ତରଫରୁ।
ସାର୍, ଆଗାମୀ ସାଧାରଣ ନିର୍ବାଚନରେ ଆପଣ କଂଗ୍ରେସ ବିଧାୟକ ପ୍ରାର୍ଥୀ ହେବେ ଆଶାୟୀ ଅଛନ୍ତି?
ନିଶ୍ଚୟ ମୁଁ ଆଶାୟୀ ଅଛି। ଯେହେତୁ ତୃଣମୂଳ ସ୍ତରରୁ 4 ବର୍ଷ ହେଲା ମୁଁ କଂଗ୍ରେସ ପାଇଁ ସଂଗଠନ କରି ଆସିଛି। ବିଗତ ଦିନରେ କଂଗ୍ରେସର ଅବସ୍ଥା ତ ଦୁନିଆ ଲୋକ ଜାଣିଛନ୍ତି, କିଛି ନଥିଲା ଏଠାରେ। 4 ବର୍ଷ ହେଲା ଦିନ ରାତି ଲୋକଙ୍କର ସେବା ଶୁଶ୍ରୂଷା କରିକି ମୁଁ ବର୍ତ୍ତମାନ ଠିକ୍ ଫର୍ମାଟିକୁ ଧରି ପଳେଇ ଆସିଛି 4 ବର୍ଷ ହେଲା। ତେଣୁକରି ମୁଁ ନିଶ୍ଚୟ ଆଶାୟୀ ଅଛି ଏହା ପରେ।
ଆପଣ ଜଣେ ଉଚ୍ଚ ଶିକ୍ଷିତ ଲୋକ, ଆପଣଙ୍କର ବହୁ ବ୍ୟବସାୟ ଅଛି, କିନ୍ତୁ ଆପଣ ରାଜନୀତି କାହିଁକି ଚୟନ କରିଛନ୍ତି?
ଲୋକଙ୍କର ଶେଷ ସମୟଟା ଲୋକଙ୍କର ଦିନରେ ଆମର ମାନ୍ୟବର ସଭାପତି ୟା ଉପରେ କିଛି ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ କଂଗ୍ରେସର ଦୃଢ଼ ବିରୋଧ କରିବୁ। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଆମେ ଏଟାକୁ କଂଗ୍ରେସ ପାର୍ଟିରୁ ଇସ୍ତଫା ଦେବାକୁ ମଧ୍ୟ ବାଧ୍ୟ ହେବୁ। ଏହା ପାଇଁ ଆମର ଉତ୍ତରାଧିକାରୀ ହେଉଛନ୍ତି ଆମର ସ୍ଥାନୀୟ ପିସିସି, ଜିଲ୍ଲା କର୍ତ୍ତୃପକ୍ଷ, ସ୍ଥାନୀୟ ସଭାପତି, ସେମାନେ ଏହାର ଉତ୍ତରାଧିକାରୀ ହେବେ। ଯଦି କଂଗ୍ରେସର କିଛି ଭଲ କିଛି ଡେଭଲପମେଣ୍ଟ ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ପ୍ରାର୍ଥୀ ଦିଅନ୍ତୁ, ଗୋଟେ ଘରର ଗୋଟେ ଦିଅନ୍ତୁ, କିନ୍ତୁ ଗୋଟେ ଘରୁ ତିନି ଜଣ ଦେବାକୁ ହବନି, ଯେଉଁମାନେ ବିକି ହେଉଛନ୍ତି ଏଇଠି ପଇସା ପାଇଁ। ଆଜିକାଲି ଦାମରେ କଂଗ୍ରେସ ଟିକଟ ପାଖାପାଖି କୋଟିଏକୁ ଗଲାଣି। ତଥାପି ଘର ଘର ଭିତରେ, ଭାଇ ଭାଇ ଭିତରେ ରାଜନୀତି ଚଳିବନି ଏଠି ଆଜ୍ଞା।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।